ଆନ୍ଧ୍ର ସରକାରଙ୍କ ପରେ ଆନ୍ଧ୍ର ଲୋକଙ୍କ ଦାଦାଗିରି। କୋରାପୁଟରେ କୋଟିଆ ଅକ୍ତିଆର କରିବାକୁ ଆନ୍ଧ୍ର ସରକାର ପ୍ରୟାସ କରିଥିବା ବେଳେ ଏବେ ପଟାଙ୍ଗୀରେ ଜଙ୍ଗଲ ଜମିକୁ ଆନ୍ଧ୍ରର କିଛି ଲୋକ ମାଡ଼ି ବସିଛନ୍ତି। ପୁଣି ସମୁଦ୍ରରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ସାଙ୍ଗମାନଙ୍କ ସହ ଆସିଥିଲେ ପୁରୀ ବୁଲିବାକୁ, ହେଲେ କିଏ ଜାଣିଥିଲା ସେହି ପୁରୀ ବୁଲିବା ତାଙ୍କର ଶେଷ ଯାତ୍ରା ହେବ। ନିଜ ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସିଥିବା ଜଣେ ଯୁବକ ରବିବାର ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ପୁଣି ଲଜ୍ଜା, ଆଉ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବାରିପଦାରୁ। ସେଠାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଯୁବକଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁନାମୁହିଁ ଅଞ୍ଚଳର ଶିବ ସିଂ। କୁହାଯାଏ ମାଟି ତଳୁ ଶିବଲିଙ୍ଗ ଫୁଟିକି ବାହାରିଥାଏ, ହେଲେ କେବେ ବୋଧହୁଏ କେହି ଦେଖିଥିବେ ମାଟି ତଳୁ ଶିବଲିଙ୍ଗ ବାହାରିବା। କିନ୍ତୁ ସେମିତି ଏକ ଅବିକଳ ଘଟଣା ଏବେ ଲୋକଙ୍କ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ଘଟଣାଟି ଭଦ୍ରକ ଅଞ୍ଚଳରେ ଘଟିଛି। ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସକାଳ 11ଟାରେ ବସିବ ବୈଠକ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ ସେ ନେଇ ଆଲୋଚନା ହେବ। ଚୀନ ଓ ଅନ୍ୟ 14 ଦେଶ ବିଶ୍ୱର ସବୁଠୁ ବଡ଼ ବାଣିଜ୍ୟିକ ସଂଗଠନ ଗଠନ କରିବା ଉପରେ ସହମତି ପ୍ରକାଶ କରିଛନ୍ତି। ଏହି ସଂଗଠନ ପରିଧିରେ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଆର୍ଥିକ ଗତିବିଧି ଅନ୍ତର୍ଭୁକ୍ତ ହୋଇଯିବ। ଏସିଆର ଅନେକ ଦେଶ ଆଶା ପ୍ରକାଶ କରିଛନ୍ତି ଯେ ଏହି ରାଜିନାମାରୁ କରୋନା ମହାମାରୀରେ ଦୁର୍ବଳ ହୋଇପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ସଳଖିବାରେ ସାହାଯ୍ୟ ମିଳିବ। ଓଡ଼ିଶା ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ହୃଦା ନିକଟସ୍ଥ ଜାମତରୀ ନିକଟରେ କୁଖ୍ୟାତ ଅପରାଧୀ ତଥା ପିଏଲ୍ଏଫ୍ଆଇ ସଦସ୍ୟ ମଦନ ମାଝୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା NH 20 Dhenkikot overbridge ଉପରୁ ଯୋଡ଼ା ଅଭିମୁଖେ ଯାଉଥିବା ଏକ 14 ଚକିଆ ଟ୍ରକ୍ ରାସ୍ତା ତଳକୁ ଖସିପଡ଼ି ପାର୍ଶ୍ୱରେ ଥିବା ଏକ ଘରେ ପଶିଯାଇଛି। ଶନିବାର ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ପରିବାର ଲୋକ ଘର ଭିତରେ ଶୋଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୁଣି ହାତୀ ଆତଙ୍କ। ନୀଳଗିରି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ପୁଣି ଲୋକଙ୍କୁ ଆତଙ୍କିତ କରି ରଖିଛି। ହେକ୍ଟର ହେକ୍ଟର ଜମିରେ ହାତୀଙ୍କ ଚଲାବୁଲା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। କୁଲଢିଆ ହାତୀପଲ ପାଚିଲା ଧାନ ଖାଇବା ପାଇଁ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି। ଏନ୍ଡିଏର ବିଧାୟକ ଦଳ ବୈଠକ ପରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ହେଲେ ଉପମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ଏହାକୁ ନେଇ ଏନ୍ଡିଏର ନେତାମାନେ ନୀରବ ରହିଛନ୍ତି। ମାତ୍ର ସୁଶୀଲ ମୋଦି ନିଜେ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଆଉ ବିହାରର ପରବର୍ତ୍ତୀ ଉପମୁଖ୍ୟମନ୍ତ୍ରୀ ହେଉନାହାନ୍ତି।